ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଗୋଟେ ସ୍ନାକ୍ସ ରେସିପି ପ୍ରସ୍ତୁତ ହେଇଗଲା। ଆଳୁ ପକୋଡ଼ି, ତା ସାଥିରେ ଚା, କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଆଳୁ ପକୋଡ଼ି ବନେଇବା। ଆଳୁ ପକୋଡ଼ି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 2ଟା ଆଳୁକୁ କାଟିକି 5 ମିନିଟ୍ ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଲୁଣ ହଳଦୀ ଗୋଳେଇ ଦେଇଥିଲି, ଏତିକି ପାଣି ବାହାରିଗଲାଣି। ଏଠି କିଛି ବେସନ ରଖିଛି, ତେଲ ରଖିଛି। ଏଠି ଆମେ ଆଉ ପାଣି ଦେବାନି। ଏଠି ଲୁଣ ତ ଅଲରେଡ଼ି ପଡ଼ିଯାଇଛି, ଆଉ ଲୁଣ ପକାଇବା ଦରକାର ନାହିଁ। ଏଠି ଖାଲି ବେସନ ପକାଇବା, ଆଉ ପାଣି ଦେବାନି। ତାକୁ ଗୋଳେଇବା। ଏଥିରେ ଆପଣ ଖାଇବା ସୋଢ଼ା ପକାଇବେନି। ଖାଇବା ସୋଢ଼ା ପକାଇଦେଲେ ପକୋଡ଼ିଟା ନରମ ହେଇଯିବ, କ୍ରିସ୍ପି ହେବନି। ବେସନ ଦେଖିକି ପକାଇବେ ଯେତିକି ଆବଶ୍ୟକ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଳୁରେ ଲୁଣ ପକାଇକି 5 ମିନିଟ୍ ରଖିଦେବେ, ସେ ଆଳୁରୁ ପାଣି ଛାଡ଼ିଯିବ। ଛାଡ଼ିଗଲା ପରେ ସେଇଥିରେ ଗୋଳେଇ ଦେବେ, ଭଲ ହେବ। ନହେଲେ ସାଙ୍ଗେ ସାଙ୍ଗେ ପାଣି ଲୁଣ ପକାଇଲେ ସେ ପାଣି ଫାଟିଯିବ। ଲୁଣ ପକାଇକି ବେସନଟା ଗୋଳେଇ ଦେଲେ ପାଣି ଫାଟି ଯାଇକି ପାଣିଆ ହେଇଯିବ, କ୍ରିସ୍ପି ହେବନି, ନରମ ଲାଗିବ ପକୋଡ଼ିଟା। ତାକୁ ଟିକେ ଟାଣ କରିକି ଗୋଳେଇବା। ଇଏ ହେଇଗଲା, ଗୋଳେଇ ହେଇଗଲା। ତାକୁ ଏବେ ସାଇଡ଼୍ କରିଦେଇକି କରେଇ ବସେଇବା। ଏ ପକୋଡ଼ିଟା ପୁରା କ୍ରିସ୍ପି ଲାଗିବ। ତାକୁ ଆପଣ ଚା ସାଥିରେ ନହେଲେ ଏମିତି ଟମାଟୋ ସସ୍ କି ଗ୍ରୀନ୍ ଚଟନି, ସିଜୱାନ୍ ଚଟନି ମଡ଼େଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି। ଏବେ ତେଲ ପକାଇ ଦେଉଛି। ଦେଖନ୍ତୁ, ତେଲ ଗରମ ହେବାକୁ ବସେଇଦେଲି। ଦେଖନ୍ତୁ, ଏଠି ଗରମ ହେଇଗଲାଣି ତେଲ। ଏବେ ପକୋଡ଼ି ପକାଇବା। ଏ ପକୋଡ଼ିଟା ବହୁତ କ୍ରିସ୍ପି ଲାଗିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଥରେ ଆପଣ ନିଶ୍ଚିତ ବନେଇ ଖାଆନ୍ତୁ। ଏଥିରେ ବି କମ୍ ଜିନିଷ, କେବଳ ଆଳୁ, ବେସନ, ଲୁଣ, ହଳଦୀ। ଯଦି ଆପଣଙ୍କୁ ରାଗ ଖାଇବାକୁ ଭଲ ଲାଗେ, ଯଦି ଚାହୁଁଛନ୍ତି କଞ୍ଚା ଲଙ୍କା ଛେଚିକି ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଛାଣିଦେବି, ସେଥିପାଇଁ କଞ୍ଚା ଲଙ୍କା ଛେଚିକି ଦେଇନି। ଏ ପକୋଡ଼ିଟା ବି ତେଲ ପିଇବନି। ତାକୁ ଟିକେ ଶୁଖିଲା ଶୁଖିଲା କରି କାଠୁଲିଆ କରି ଗୋଳେଇବେ, ନହେଲେ ଆଉ କିଛି ନୁହଁ। ସେତିକି ଖାଲି କାଠୁଲିଆ କରି ଗୋଳେଇ ଦେଲେ ଟେଷ୍ଟ ବହୁତ ଭଲ ଆସିବ, କ୍ରିସ୍ପି ଲାଗିବ। ତାକୁ କିଛି ସମୟ ଏମିତି ଛାଡ଼ିଦେବା। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଲେଉଟେଇ ଦେଲି, ଆଉ ଗୋଟେ ସାଇଡ଼୍ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଆଳୁ କେମିତି ଲାଲ ଲାଲ ଦେଖାଗଲାଣି। ଏବେ ଜାଣିବେ ପକୋଡ଼ି ହେଇଗଲାଣି। ଆଳୁ ସିଝିଗଲାଣି ମାନେ ପକୋଡ଼ି ହେଇଗଲାଣି। ଏବେ ଆମେ ପକୋଡ଼ି ବାହାର କରିଦେବା। ଦେଖନ୍ତୁ, ସାଉଣ୍ଡ କେମିତି ଶୁଭୁଛି। ଥଣ୍ଡା ହେଇଗଲେ ଆହୁରି କ୍ରିସ୍ପି ହେଇଯିବ। ସାଉଣ୍ଡରୁ ଜାଣିପାରୁଥିବେ ଆପଣ ପକୋଡ଼ିଟା କେମିତି ହେଇଛି ବୋଲି। ଆଉ ପକୋଡ଼ି ପକାଇଦେବା।
ପକାଇଲା ବେଳେ ଟିକେ ଦେଖିକି ପକାଇବେ, ତେଲ ପୁରା ଗରମ ଅଛି। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ବାର କିଛି ଅଛି ତ ଏ ପକୋଡ଼ି କରିକି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏ ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ଏବେ ଲେଉଟେଇ ଦେବା। ଏପଟ ସାଇଡ଼୍ କିଛି ସମୟ ଛାଡ଼ିଦେବା। ପକୋଡ଼ିଟା ବହୁତ କମ୍ ସମୟ, ମ୍ୟାକ୍ସିମମ୍ 10-15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଏଠି ଆଳୁ ସବୁ ଲାଲ ଲାଲ ହେଇଗଲାଣି, ପକୋଡ଼ି ହେଇଗଲାଣି। ବାହାର କରିଦେଉଛି। ସାଉଣ୍ଡରୁ ଜାଣିପାରୁଥିବେ ଆପଣ। ଦେଖନ୍ତୁ, ଏଠି ଆମର ସବୁ ପକୋଡ଼ି ଛଣା ହେଇଗଲା। କଞ୍ଚା ଲଙ୍କା ବି ଛାଣିଦେଲି। ଏବେ ୟା ଉପରେ ବିଟ ଲୁଣ ଟିକେ ପକାଇଦେବା। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବାର ଥିବ ବିଟ ଲୁଣ ପକାଇବେ, ନହେଲେ କିଛି ସମୟ ଯଦି ରଖିବାର ଥିବ ବିଟ ଲୁଣ ଜମା ପକାଇବେନି। ପକାଇଦେଲି, ଏମିତି ମିକ୍ସ କରିଦେବା। ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ପକୋଡ଼ି ପ୍ରସ୍ତୁତ ହେଇଗଲା। ଏଠି ପକୋଡ଼ି ସାଙ୍ଗରେ ଆପଣ ଏମିତି ଲଙ୍କା ସହିତ ଖାଇପାରିବେ, ଚା ପକୋଡ଼ି ଖାଇପାରିବେ, ଟମାଟୋ ସସ୍ ସାଥିରେ ମଡ଼େଇକି ଖାଇପାରିବେ କି ଯେକୌଣସି ଚଟଣି ସାଥିରେ ମଡ଼େଇକି ଖାଇପାରିବେ। ଯଦି ଏ ପକୋଡ଼ିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।